ଏ ଦେଖ, ମାମାର ଶାଢ଼ୀ ଆଇଛି।
ଖାଲି ମାମାର ଶାଢ଼ୀ ହେଇଛି, ମାମାର ଶାଢ଼ୀ ହେଇଛି। ରହ, ମୁଁ କହିବି।
ଶାଢ଼ୀ ସୁନ୍ଦର ହେଇଛି, ସୁନ୍ଦର ଶାଢ଼ୀ ହେଇଛି।
ସକାଳୁ ଆସିଥିଲା ବରା ଜଳଖିଆରେ, ତାକୁ କେହି ବି ଖାଉନାହାନ୍ତି। ମୁଁ ଦେଖୁଥିବି ପିଚି ପିଚି ହେଇକି ତେଲ ଦେହରେ, କେହି ବି ଖାଉନାହାନ୍ତି। ବାବା ଆଣିଥିଲେ, କେହି ଖାଇବେନି ଆଉ। ଆଜି ଲୁଚି ଆ ଲୁସିଆ ଆ ଏଠିକି ଆ ଆ ପଳେଇଲା। I ଚୁଇଁ ଜାକି ଗୋଟା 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 ସମସ୍ତଙ୍କୁ ଗୋଟା। ଜାକି, ଏଠିକି ଆଇଲୁ, ଏଠିକି ଆ। ଯା ପଳା। ପୁସି ଏଠି ବସିଛି ସେ ଭଳିଆ, ତାଙ୍କୁ ସବୁ ଦେଖେଇ ହଉଛି ଯେ ମୁଁ ଏଇ ଘରେ ବସୁଛି, ତମେ କେହି ବସିପାରୁନ। ସେ କମ ଚାଲାକି। ପୁସି, ତୁ କଣ ଚୁଙ୍ଗୁଡ଼ି ମାଛ ଜଗିକି ବଇଛୁ? ପୁସି, ଚୁଙ୍ଗୁଡ଼ି ଭଜା ହଉଛି ବୋଲି ଜଗିକି ବସିଛୁ? ପୁସି ଆମର ଜଗିକି ବସିଛି, ମୁଁ ଏଠି ଚିଙ୍ଗୁଡ଼ି ଭାଜୁଛି ବୋଲି ସେ ଜଗିକି ବସିଛି। ଏମିତିଆ ବିଲେଇ କାହା ଘରେ ନଥିବେ। ଲୁସି ପଶିଗଲା ଘରେ। ଲୁସି, ଏ ଲୁସି। ଲୁସି ଆକ୍ଚୁଆଲି ପଡ଼ିଶା ଘର ବିଲେଇ, ସିଏ ଆମ ବିଲେଇ ନୁହଁ, ପଡ଼ିଶା ଘର ବିଲେଇ। ସେ କେମିତି ହେଉଛି, ଉଠିଲି ବୋଲି ସେ ପଳେଇଲା। ଏଇଠି ମାନେ ଆମ ଗଛରୁ ଏତେ ଲେଖେ ଆମ୍ବ ମନକୁ ମନ ଝଡ଼ିକି ପଡ଼ୁଛି, କହିବାର ନାହିଁ। ଆଜି ବି ଆହୁରି ବଡ଼ ଆମ୍ବ ସରାଟେ ହବ। ଆଉ ଆଜି ଗୋଟେ ବହୁତ ମାନେ ବଡ଼ର ଆମ୍ବ ସରାଟେ ପଡ଼ିବ। ଆଉ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ, ଭଲରେ ରହିବା ବି ଦରକାର। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ମୋ ପାଖରେ ଦୁଇଟା ପାର୍ସଲ୍ ଆସିକି ପହଞ୍ଚି, ସାର୍ କ'ଣ କ'ଣ ଆସିଛି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଯେଉଁମାନେ ସାବିତ୍ରୀ ଆସୁଛି ନା ଆଗକୁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ଗୋଟେ ଏତେ ସାରା ଚଏସ୍ କରେ, ଗୋଟେ ଶାଢ଼ୀ ଭଲ ଦେଖିକି ଅର୍ଡ଼ର କରେ, ଯାହାର ରିଭ୍ୟୁ, ଯାହାର ସେଲ୍ସ ରେଟିଂ ବଗେରା ଭଲ ଥିବ, ସେଇଟା ଅର୍ଡ଼ର କରେ। ତ ମୁଁ ସେଇଟା ଆଜି ଅନବକ୍ସିଂ କରେଇବି, ଦେଖେଇବି ଆପଣମାନଙ୍କୁ। ଆସିଛି ମତଲବ କି ମୁଁ ଖୋଲି ଦେଇଛି, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜି କ'ଣ କେମିତି ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏତେ ଜୋର ଗରମ ହେଉଛି ବୋଲି ମୁଁ ପୁରା ଧଇଁ ସଇଁ ହେଇଗଲିଣି। ହଉ।
ଫଟୋ ତ ଉଠିଲେ ଚଳିବନି ଦେଖ।
ସଜାଡ଼ୁଛନ୍ତି ଜାକି। ମୋରି ଝିଅ ଚପଲ ବାଦ କରିକି ସବୁ ଛିଡ଼େଇଛି। ଏଇଟା ଗୋଟେ ଛିଡ଼େଇଛି, ଏଇଟା ଏବେ ପାଣି ସେଠି ପକେଇଛି। ଆଉ ତାର ବି ନୂଆ ଚପଲ। ମମି, ଦିଟା ନା ତିନିଟା ନା ତିନିଟା ଇଏ କରିଛି ନା? ତିନିଟା ହଳ ଚପଲ ମୋ ଝିଅର ଇଏ କରିଦେଇଛି।
କାଟିଦେଲେ।
ତାର କାଇଁ କାଟିବ ମ? ସେଇଟା ତାର ଭଲ ଚପଲ, ସେଟା କାଟିବ।
ଜାକି ବାଦରେ ମୋ ଝିଅର ତିନି ହଳ ଚପଲ ନଷ୍ଟ କରିଦେଇଛି।
ଚପଲ ହଳ ଆଣିବୁ ଆଇଲା ବେଳକୁ 150 ଟଙ୍କା ନେବୁ।
ତ ଏଇଠି ଗୁଡୁ ଖାଇବାକୁ ପଳେଇ ଆସିଛି। ଚିଙ୍ଗୁଡ଼ି ଝୋଳ ଆଜି ବନେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଡିଲିସିୟସ୍ ହେଇଛି। ଆଉ କମ୍ ତେଲରେ ରୋଷେଇ ହେଇଛି, ପୁରା ବଢ଼ିଆ ହେଇଛି। ଦେଖାଯାଉ, ମମିଙ୍କୁ ଆଜି ବି ଦେବି।
ମାମା, ପାଣି ପୁରେଇ।
ତ ମମିଙ୍କର ଡାଇବେଟିସ୍ କ'ଣ ଥିଲା, କେତିକି ସମୟରେ କମୁଛି, ସେଇ ଅନୁସାରେ ମୁଁ ଆପଣମାନଙ୍କ ସହିତ ଗୋଟେ ଡାଏଟ୍ ଚାର୍ଟ ସେୟାର କରୁଛି ପ୍ରତ୍ୟେକ ଦିନ। ତ ମମି ଆଜି ସକାଳେ ଦେଇଥିଲି ରୁଟି 2ରୁ 3 ପଟ ଦେଇଥିଲି, ବାଇଗଣ ଭଜା ଦେଇଥିଲି। ତ ତାଙ୍କର ଲଞ୍ଚ ଟାଇମ୍ରେ ସିଏ ଖାଉଛନ୍ତି ସେଇ ଚିଙ୍ଗୁଡ଼ି ଝୋଳରୁ ଟିକେ ଦେଇଛି, ଆଉ କମ୍ ମସଲାରେ କରିଥିଲି ସେଥିପାଇଁ ଟିକେ ଦେଇଛି।
ଆଉ ଟିକେ ଡାଲିର ପାଣି ଦେଇଛି, ଶାଗ ଭଜା ଦେଇଛି, ସଜନା ଶାଗ ଭଜା, ରୁଟି 3 ପଟ ଦେଇଛି ଆଉ ଭାତ ଟିକେ ଦେଇଛି। ଯେହେତୁ ହଠାତ୍ ଭାତ ଛାଡ଼ିବାକୁ ହେଲେ ତାଙ୍କର ମାନେ ମୁଣ୍ଡ ଖରାପ ହେଇଯାଉଛି। ସେ ଖାଇଦେବେ, କିନ୍ତୁ ଯେହେତୁ ମନରେ ଟିକେ କିନ୍ତୁ ରହିଯାଉଛି, ସେଥିପାଇଁ ଦେଉଛି। ଆଉ ତାଙ୍କର କେତିକି କ'ଣ ଡାଇବେଟିସ୍ ଥିଲା, କେତିକି କମିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଠି ଦେଖନ୍ତୁ, ଦୁଇଟି କିଟେନ୍ କେମିତି ଖେଳ କରୁଛନ୍ତି। ଦୁଇ ଜଣ ଯାକ ହଗ୍ କରିକି ପୁରା କେମିତି ଖେଳୁଛନ୍ତି ଦେଖନ୍ତୁ। ପୁରା ବାଡ଼ିଆ ବାଡ଼ି ଭାଇ ଭଉଣୀଙ୍କର ଚାଲିଛି। ଗୋଟେ ପୁଅଟା, ଗୋଟେ ଝିଅଟା। ପୁରା ଯିଏ ଅତି କଳାଟା ସିଏ ହେଉଛି ପୁଅ, ଏଇ ଉପରେ ଯିଏ ଅଛି ସେ ପୁଅଟା, ଆଉ ସେଇଟା ଯିଏ ଶୋଇପଡ଼ିଛି ସେଇଟା ଝିଅଟା। କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଦୁଇ ଜଣ ଯାକ ଦେଖନ୍ତୁ, ବାଡ଼ିଆ ବାଡ଼ି ହେଉଛନ୍ତି ଭାଇ ଭଉଣୀ, ଆମ ଧନୁଲୁ ଚୁନୁଲୁ ଦୁଇ ଜଣ ଯାକ। ତ ଏମାନଙ୍କର ତ ଦୁଷ୍ଟାମି ଚାଲିବ। ଗୁଡୁ ତ ମୋ ସାଙ୍ଗେ ମାନେ ତାଙ୍କୁ ଖାଲି ଟେକିକି ନେଇକି ପଳେଇ ଆସୁଛି ଖଟ ଉପରକୁ, ପୁଣି ତାକୁ ତଳେ ଶୁଆ, ମାନେ ପାଟି ଆସିବି ଯେମିତି ପାଟି କରିଦେବି ତ ପୁଣି ଶୁଆଇଦେବ, ପୁଣି ଟେକିକି ଆଣିଦେବ, ପୁଣି ଶୁଆଇଦେବ। ତ ଏଇଭଳିଆ ପୁରା ହଇରାଣ କରୁଛି। ଦୁଇ ଜଣ ଯାକ ଏଇଠି ବଢ଼ିଆ ସେ ଖେଳୁଛନ୍ତି। ଆଙ୍କ ଦୁଇ ଜଣଙ୍କୁ ମାନେ ରାତି ଅଧ ଯାଏଁ ବି ଆଙ୍କୁ ଆମେ ଦେଖୁଛୁ, ଯେହେତୁ ସେଇ ରୁମ୍ରେ ଅଛନ୍ତି ଦୁଇ ଜଣ ଯାକ, ରାତି ଅଧ ଯାଏଁ ଆମର ତାଙ୍କୁ ଦେଖା ସରୁନି, ମାନେ ଏତେ ଆମକୁ ପୁରା ଉପରକୁ କେମିତି ଅନେଇକି ରହିଥିବେ। ଆଉ ତାପରେ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି। ଗୁଡୁ ଏଇଠି ମାନେ 2-3 ଥର କହିସାରିଲାଣି, ମାମା ଶାଢ଼ୀଟା ଅନବକ୍ସିଂ ମୁଁ କରେଇବି। ଦେଖନ୍ତୁ, ମୋ ମାମାର ଶାଢ଼ୀ ଆଇଛି, ସୁନ୍ଦର ଶାଢ଼ୀ, ଏମିତି ଖାଲି ହେଉଛି।
ଶାଢ଼ୀ ସୁନ୍ଦର ହେଇଛି, ସୁନ୍ଦର ଶାଢ଼ୀ ହେଇଛି, ସୁନ୍ଦର ଶାଢ଼ୀ, କେତେ ସୁନ୍ଦର ଲାଗୁଛି, ସୁନ୍ଦର ତ ଲାଗୁଛି।
କାଞ୍ଚିପୁରମ୍ ପାଟ ଶାଢ଼ୀଟା ବହୁତ ହି ସୁନ୍ଦର ଶାଢ଼ୀ, ଖୋଲିକି ଦେଖୁଥିଲି। ତେବେ ଚାଲନ୍ତୁ ଆପଣମାନଙ୍କୁ ବି ଖୋଲିକି ଦେଖେଇ ଦେଉଛି। ଏମିତି ହିଁ ପ୍ୟାକେଜିଂ ସିଷ୍ଟମ୍ ତାର ଏମିତି ହିଁ ଥିଲା, ଜରିରେ ପଶିଥିଲା, ବାସ୍ ତାର ପାର୍ସଲ ପ୍ୟାକେଟଟା ହିଁ ଥିଲା। ବହୁତ ସୁନ୍ଦର ଶାଢ଼ୀ, ବହୁତ ବଢ଼ିଆ କଲର୍ଟା ଦେଇଛି, ପୁରା ପ୍ରିଟି ଲାଗିବ ଏ କଲର୍ଟା। ଯେକୌଣସି କଳା ଲୋକ ପିନ୍ଧନ୍ତୁ କିମ୍ବା ଶ୍ୟାମଳ କଲର୍ ସ୍ତ୍ରୀ ମାନେ ପିନ୍ଧନ୍ତୁ କିମ୍ବା ଗୋରା ଲୋକ ପିନ୍ଧନ୍ତୁ, ଆହୁରି ବହୁତ ହି ବଢ଼ିଆ ଲାଗିବ। ବଡି ଯାକ ଏମିତି କାମ ହେଇଛି ଆଉ ବହୁତ ହାଲକା ଶାଢ଼ୀ। ପାଟ ଶାଢ଼ୀ କ୍ୟାରି କରିବାଟା ବହୁତ ହି ହେଭି ହେଇଯାଏ, କିନ୍ତୁ ଅନଲାଇନ୍ ତ ବହୁତ ହି ହାଲକା ଶାଢ଼ୀ ମିଳୁଛି। ତ ଦେଖିପାରୁଥିବେ, ବହୁତ ହି କଷ୍ଟରେ ବି ଭିଡ଼ିଓ ବନଉଛୁ। ମା ଝିଅ ବସିକି ଟର୍ଚ୍ଚ ପକାଉଛୁ, ପୁଣି ଭିଡ଼ିଓ କରୁଛୁ, ପୁଣି ଟର୍ଚ୍ଚ ଅଫ୍ କରିଦେଉଛୁ, ଏଇଭଳିଆ। ସେଠୁ ବ୍ୟାଟେରୀ ଲାଇଟ୍ ଆଣିଲା ବେଳକୁ ବ୍ୟାଟେରୀ ଲାଇଟ୍ ଅଫ୍। ତ ବି ଭିଡ଼ିଓକୁ ମା ଝିଅଙ୍କର କଷ୍ଟ ଭାବି ଲାଇକ୍ କରିଦେବେ। ତାପରେ ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ବଢ଼ିଆ ଦେଇଛି। ଏଇଟା ଆଞ୍ଚଲଟା, ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର କାମ ଦେଇଛି। ବହୁତ ଖୁବ୍ ମାନେ ତା କାମଟା ଏତେ ଫିନିସିଂ କାମ, କେଉଁଠି କିଛି କପଡ଼ା ବାହାରିନି। ମୋତେ ସେଇଟା ବି ବହୁତ ବଢ଼ିଆ ଲାଗିଲା, ସୂତା ଫୁତା ବାହାରିନି। ଆଉ ଏଇ ଯେଉଁ ଆଞ୍ଚଲ କାମ ହେଇଛି, ତାର ଭିତର ପଟ ଦେଖିପାରୁଥିବେ କେଉଁ ଭଳିଆ। ମୁଁ ଭାବିଲି ଉଲୁରି ଫୁଲୁରି ଗଲା ଭଳିଆ ହେଇଥିବ, ଭଲ ହେଇନଥିବ, ମାନେ ଅତି ଯେଉଁ କହନ୍ତି କମ୍ ଦାମିକିଆ କପଡ଼ା ହେଇଥିବ, କିନ୍ତୁ ବଢ଼ିଆ କପଡ଼ା। ଆଉ ଏ କପଡ଼ାଟା ବେଶୀ ଜାକିଜୁକି ହେଇକି ରହିବନି, ପୁରା ଆପଣ ଯେମିତି ଭାଙ୍ଗ ପକେଇବେ ସେମିତି ରହିବ, ଏତେ ବଢ଼ିଆ ଲାଗୁଛି। ଏଇଟା ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ପୁରା ପ୍ଲେନ୍ ଅଛି। ମୋ ପାଖରେ ବି ମୁଁ ଆର ଗୋଟେ କଷ୍ଟଲି ଶାଢ଼ୀ ଯେଉଁଟା ହ୍ୟାଣ୍ଡଲୁମ୍ର ମାନେ ସୋରୁମ୍ରୁ ଯାଇକି ଆଣିଥିଲି, ସେଇଟା ଆକ୍ଚୁଆଲି ବହୁତ ହି ଟଙ୍କା ନେଇଥିଲା, ମାନେ 4500 ନେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଶାଢ଼ୀଟା, ପାଟ ଶାଢ଼ୀ, କିନ୍ତୁ ଡିଟୋ ଏଇ ଡିଜାଇନର ଶାଢ଼ୀଟା। କିନ୍ତୁ ୟାକୁ ଦେଖିଲେ ଲାଗୁଛି ଏଇଟା ପିନ୍ଧିବାକୁ ଯେତିକି ଭଲ ଲାଗୁଛି, ସେଇଟା ସେତେ ଭଲ ଲାଗୁନି। ଇଏ ବହୁତ ହି କମ୍ ଟଙ୍କା ଥିଲା, 565 ଥିଲା। ଏଇଟା ହେଉଛି ବ୍ଲାଉଜର ବର୍ଡ଼ର ଦେଇଛି। ବ୍ଲାଉଜ ବହୁତ ବଡ଼ କପଡ଼ାଟେ ଦେଇଛି, ଏମିତି ନେଇକି ଛୋଟିଆ କପଡ଼ାଟେ ଦେଇଛି। ଆପଣ ଯେତେ ମୋଟା ଲୋକ ହେଇଥାନ୍ତୁ ନା କାହିଁକି, ପୁରା ଟ୍ରିପଲ୍ ଏକ୍ସର ଏକ୍ସେଲର ବ୍ଲାଉଜ ତିଆରି ହେଇପାରିବ। ବହୁତ ବଡ଼ କପଡ଼ାଟା ଦେଇଛି ଏଥିରେ। ଆଉ ବହୁତ ବଢ଼ିଆ ଶାଢ଼ୀ। ଯେଉଁମାନେ ସାବିତ୍ରୀ ସପିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଆଞ୍ଚଲ ଲାଷ୍ଟରେ ଦୁଇଟି ଗାର ଭଳିଆ ଦେଇଛି, ଦେଖିପାରୁଥିବେ, ସେଇଟା ବହୁତ ଭଲ ଲାଗିଲା। ବଢ଼ିଆ ଦେଇଛି ଆଞ୍ଚଲଟା ପୁରା, ମାନେ ଲାଗୁଛି ପୁରା ଫିନିସିଂ ୱାର୍କ, କ୍ଲାସି ଲୁକ୍ ଦେଉଛି। ପାଟ ଶାଢ଼ୀ ମାନେ ଏତେ କ୍ଲାସି ଆସିବ ମୁଁ କେବେ ଭାବିନଥିଲି। ବଢ଼ିଆ ଲାଗୁଛି ଏଇ ପାଟଟା। ମାନେ ହେଭି ଶାଢ଼ୀ ପିନ୍ଧିବା ଅପେକ୍ଷା ଏମିତିଆ ଶାଢ଼ୀ କ୍ୟାରି କରିବା ପାଇଁ ବହୁତ ହି ଭଲ ଲାଗେ। ତ ସ୍ପେସିଆଲି ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଯେତେ ଆପଣ ହେଭି ଦେବେ ଦେଲେ କ'ଣ ହେଲା, ସେମାନଙ୍କୁ ଲାଇଟ୍ ଶାଢ଼ୀ ହିଁ ସବୁବେଳେ ଭଲ ଲାଗେ ସ୍ତ୍ରୀ ଲୋକମାନଙ୍କୁ। ଏଇଠି ଯେଉଁ ଆଞ୍ଚଲରେ ଦୁଇ ଦୁଇଟା ଗାର ଦେଇଦେଇଛି ଲାଷ୍ଟକୁ, ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିଲେ ତ ଭିତର ପଟ ସାଇଡ଼୍ଟା ଏଇଭଳିଆ ପୁରା ଫିନିସିଂ ୱାର୍କ, କୌଣସି ଜାଗାରେ ଉଲୁରିଲା ଭଳିଆ ହେଇନି। ଏଇଟା ବ୍ଲାଉଜ୍ ପିସ୍ ବହୁତ ହି ଲଙ୍ଗର ଦେଇଛି, ଦେଖିପାରୁଥିବେ। ଆଉ ବଡି ୱାର୍କ ତ ସେଇଭଳିଆ ଖାଲି ଫୁଲ ଗୋଟେ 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 ଏମିତି ସବୁ ଦେଇଛି। ଆଉ ଯେଉଁତକ କୁଞ୍ଚଠୁ ଫୁଲ ଷ୍ଟାର୍ଟ ହେବ, ଯେଉଁଠୁ ଆପଣ କୁଞ୍ଚ କରିବେ ସେଇଠୁ ବଡ଼ିରୁ କାମ ଆରମ୍ଭ ହେଇଛି।
ଆଉ ତା ମାନେ ଭିତର ପଟ ସାଇଡ଼୍ରେ ଦେଇଛି ପୁରା ମାନେ ଦେଖାଯାଉନି, ପୁରା ଝାପ୍ସା ଟାଇପ୍ର ସେମିତି ଫୁଲ ଗୁଡ଼ା ଦେଇଛି, କିନ୍ତୁ ଝାପ୍ସା ଟାଇପ୍ର ଦେଇଛି। ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ପର୍ସନାଲି ଶାଢ଼ୀ ବହୁତ ଭଲ ଲାଗିଲା। ସାବିତ୍ରୀରେ ଆପଣମାନେ ଏଇ ଶାଢ଼ୀଟା ପ୍ରିଫର୍ କରନ୍ତୁ, ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଶାଢ଼ୀ। ତେବେ ଚାଲନ୍ତୁ ନେକ୍ସଟ ପାର୍ସଲଟା ଖୋଲିବା। ଏଇ ଯେଉଁ ପାର୍ସଲଟା ଆସିଛି, ଏଇଥିରେ ଦୁଇଟି ଆଇସ୍କ୍ରିମ୍ର ଖୋଳ, ମାନେ ଏଇଭଳିଆ ଆଇସ୍କ୍ରିମ୍ ଯେଉଁ ଟ୍ରେ କୁହନ୍ତି ବା ବକ୍ସ କୁହନ୍ତି, ଆଇସ୍କ୍ରିମ୍ ମେକର୍ ଅଛି। ତ ଷ୍ଟିକ୍ ଆଇସ୍କ୍ରିମ୍ ମେକର୍ ଦୁଇଟା ଦେଉଛି ପୁରା। ଏଇଟା ପ୍ରାଇସ୍ ଥିଲା ଆମର 215 ପ୍ରାଇସ୍ ଥିଲା। ଆଉ ଷ୍ଟାଣ୍ଡ ଦେଉଛି, ଷ୍ଟାଣ୍ଡରେ ଛଅ ଛଅଟା ଲେଖେ 12ଟା ଦେଉଛି। ଏଇଟା ଯେଉଁ ୟେଲୋକୁ ଗ୍ରୀନ୍ କମ୍ବିନେସନ୍ର ମେକର୍ ଗୁଡ଼ାକ ଦେଇଛି, ଖୋଳ ଗୁଡ଼ାକ, ଏଇଟା ବହୁତ ହି କ୍ଲାସି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ତ ଦେଇଛି, ମୁଁ ଦେଖେଇବି, ଏଇଟା ଫାର୍ଷ୍ଟ ଦେଖେଇ ଦେଉଛି। ଏଇଟାର ଦେଖନ୍ତୁ, ମାନେ ଏସବୁ କୋନ୍ ତ ନୁହେଁ, ଷ୍ଟିକ୍ ବାଲା ଆଇସ୍କ୍ରିମ୍ ତିଆରି କରିକି ଆପଣମାନେ ଖାଇବେ। ଗୁଡୁ ତ ବହୁତ ହଇରାଣ କରୁଛି, ରାତି ଆସିକି 12ଟା ହେଲାଣି, ସେ ଶୋଇନି। ତାପରେ ଦେଖନ୍ତୁ, ତା ଷ୍ଟିକ୍ଟା ଦେଖନ୍ତୁ କେଉଁ ଭଳିଆ ଦେଇଛି, ମାନେ ଆଇସ୍କ୍ରିମ୍ଟା ପୁରା ଜାବୁଡ଼ି ହେଇକି ରହିବ, ମାନେ ମେଲ୍ଟ ହେବ, ଖସିବ, ଏସବୁ କିଛି ବି ନାହିଁ। ଆଇସ୍ ହେଲେ ତ ରହିବ, କିନ୍ତୁ ଷ୍ଟିକ୍ର ବି ବହୁତ ବଢ଼ିଆ ଦେଇଛି ଷ୍ଟିକ୍ ଗୁଡ଼ାକ। ଆଉ ଷ୍ଟାଣ୍ଡଟା ଦେଇଛି ତା ଦେହରେ ରଖିବା ପାଇଁକା। ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଏଇ ଜିନିଷଟା। ଆଇସ୍କ୍ରିମ୍ ମେକର୍ ଗୁଡ଼ାକ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି 215ରେ। ତେବେ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ଏଇଟା ତ ଥିଲା ୟେଲୋକୁ ଗ୍ରୀନ୍ କମ୍ବିନେସନ୍, ଏଇଟା ଅଛି ରେଡ଼୍ର। କେଉଁଠି ଆଉ ଗୋଟେ କଥା, ଏଠି କେଉଁଠି ଫଟା ଫଟି କଣା କି କୌଣସି ବି ଯେଉଁ ଏଥିରେ କଣା ବି ନାହିଁ। ଆଉ ପ୍ଲାଷ୍ଟିକ୍ ଗୁଡ଼ା ବି ବହୁତ ଭଲ, ଏମିତି ନାହିଁ ଆଇସ୍ ହେଲା ପରେ ଯେଉଁ ଭଲ ପ୍ଲାଷ୍ଟିକ୍ ଦେଇନଥିବ, କାଳେ ବାଡ଼େଇ ଫାଡ଼େଇ ବାହାର କରିବାକୁ ପଡ଼ିବ, ସେମିତି ନାହିଁ, ବଢ଼ିଆ ପ୍ଲାଷ୍ଟିକ୍ସ ଦେଇଛି। ଆଉ ଷ୍ଟାଣ୍ଡ ଦେଇଛି, ଏଇଟା ବହୁତ ଖୁସି ଲାଗିଲା। 6 6 12ଟା ମିଳିଯାଉଛି 215ରେ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣମାନେ ବି କିଣନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ଆଜିର, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ସେୟାର କରିବେନି, ସେୟାର କରିବାର ଏଥିରେ କିଛି ବି ନାହିଁ ଭିଡ଼ିଓରେ, ଏଇ ଯାହା ପାର୍ସଲଟି ଅଛି। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ।